ବଡ଼ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି, ବ୍ରେକିଂ ନ୍ୟୁଜ୍। ଏସିଆ କପ୍ ପାଇଁ 15 ଜଣିଆ ଭାରତୀୟ ଦଳ, ବଡ଼ ଖେଳାଳି ବାଦ୍। ଆସନ୍ତା ସେପ୍ଟେମ୍ବର 9 ତାରିଖରୁ 28 ତାରିଖ ଯାଇ ଖେଳାଯିବ ଏସିଆ କପ୍। ଏଥର ଏସିଆ କପ୍ ସଂଯୁକ୍ତ ଆରବ ଏମିରେଟ୍ ବା ୟୁଏଇରେ ଖେଳାଯିବାକୁ ଅଛି। ଭାରତୀୟ ଦଳ ପାକିସ୍ତାନ, ୟୁଏଇ ଏବଂ ଓମାନ ସହିତ ଗ୍ରୁପ୍ ଏରେ ରହିଛି। ଇଂଲଣ୍ଡରେ ଭାରତର ଦମଦାର ପ୍ରଦର୍ଶନ ପରେ ଏବେ ଫୋକସ୍ ଏସିଆ କପ୍ ଉପରେ। ପାଞ୍ଚଟିକିଆ ଟେଷ୍ଟ ସିରିଜକୁ 2-2ରେ ବରାବର ରଖିଥିଲା ଶୁଭମନ ଗିଲଙ୍କ ନେତୃତ୍ୱାଧୀନ ଟିମ୍ ଇଣ୍ଡିଆ। ଏବେ ଦଳ ପରବର୍ତ୍ତୀ ପ୍ରୋଜେକ୍ଟକୁ ହେଉଛି ଏସିଆ କପ୍ 2025। ଯଦି ଆମେ କାର୍ଯ୍ୟସୂଚୀ ଉପରେ ନଜର ପକାଇବା, ତେବେ ଭାରତ ସେପ୍ଟେମ୍ବର 10 ତାରିଖରେ ୟୁଏଇ, ସେପ୍ଟେମ୍ବର 14 ତାରିଖରେ ପାକିସ୍ତାନ ଏବଂ ସେପ୍ଟେମ୍ବର 19 ତାରିଖରେ ଓମାନ ସହିତ ମ୍ୟାଚ୍ ଖେଳିବ। ତେବେ ଭାରତୀୟ ଦଳ ଘୋଷଣା ହୋଇନଥିଲେ ବି ସମ୍ଭାବ୍ୟ ଟିମ୍ ଉପରେ ନଜର ପକାଇବା। ଭାରତୀୟ ଦଳରେ ଟି20 ଅଧିନାୟକ ସୂର୍ଯ୍ୟକୁମାର ଯାଦବ ହାର୍ନିଆ ଅସ୍ତ୍ରୋପଚାର ପରେ ଏବେ ଅଭ୍ୟାସକୁ ଫେରୁଛନ୍ତି। କିନ୍ତୁ ଏସିଆ କପ୍ ବେଳକୁ ସେ ପୁରା ଫିଟ୍ ଥିବେ କି ନାହିଁ, ସେ ନେଇ ସସ୍ପେନ୍ସ ଦେଖାଯାଇଛି। ଅନ୍ୟପକ୍ଷରେ ଜସପ୍ରୀତ ବୁମରାକୁ ବିଶ୍ରାମ ଦିଆଯାଇପାରେ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ ଟୁର୍ଣ୍ଣାମେଣ୍ଟ ହେଇଥିବାରୁ ବୁମରାକୁ ସାମିଲ କରିବା ବିଚାର କରାଇପାରେ ଦଳୀୟ ବିସିସିଆଇ। ଯଦିଓ ଟି20 ବିଶ୍ୱକପ୍ରେ ସୂର୍ଯ୍ୟକୁମାର ଯାଦବ ଏବଂ ଜସପ୍ରୀତ ବୁମରା ନିଶ୍ଚିତ ଭାବରେ ସାମିଲ କରାଯାଇପାରେ। ତେବେ ସବୁଠୁ ବଡ଼ ପ୍ରଶ୍ନ ହେଉଛି, ଯଦି କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଯାଦବ ଫିଟ୍ ହୁଅନ୍ତି, ତେବେ ତାଙ୍କ ସ୍ଥାନରେ କିଏ ଅଧିନାୟକ ଭାର ସମ୍ଭାଳିବେ? ସୂର୍ଯ୍ୟକୁମାର ଯାଦବ ଯଦି ଫିଟ୍ ନ ହୁଅନ୍ତି, ତେବେ ଶୁଭମନ ଗିଲଙ୍କୁ ଦଳରେ ସାମିଲ କରାଯାଇପାରେ। ତାଙ୍କୁ ସିଧାସଳଖ କ୍ୟାପ୍ଟେନ୍ ଭାର ଦିଆଯାଇପାରେ, କାରଣ ଟି20 ଫର୍ମାଟରେ ଯୁବ ଖେଳାଳିଙ୍କୁ ଭର୍ତ୍ତି ହୋଇ ରହିଛନ୍ତି। ଏସିଆ କପ୍ ଟିମ୍ରେ ଶୁଭମନ ଗିଲ୍, ଯଶସ୍ୱୀ ଜୟସ୍ୱାଲ ଏବଂ ସାଇ ସୁଦର୍ଶନଙ୍କୁ ସାମିଲ କରାଯାଇପାରେ। ନିରନ୍ତର ଭଲ ପ୍ରଦର୍ଶନ କରୁଥିବା ଶ୍ରେୟସ ଆୟର ମଧ୍ୟ ତାଙ୍କ ସ୍ଥାନ ସୁରକ୍ଷିତ ରଖିପାରନ୍ତି। ଗୌତମ ଗମ୍ଭୀରଙ୍କ ମୁଖ୍ୟ ପ୍ରଶିକ୍ଷକ ହେବା ପରେ ସଞ୍ଜୁ ସାମସନ, ତିଲକ ବର୍ମା, ଧ୍ରୁବ ଜୁରେଲ ଏବଂ ରିଙ୍କୁ ସିଂ ଟି20 ଦଳରେ ଭାରତୀୟ ବ୍ୟାଟିଂ ଭାର ଭାବରେ କାର୍ଯ୍ୟ ସମ୍ଭାଳିଛନ୍ତି। ସେହିଭଳି ଅଲରାଉଣ୍ଡର ଭାବେ ହାର୍ଦ୍ଦିକ ପାଣ୍ଡ୍ୟା, ଅକ୍ଷର ପଟେଲ ଏବଂ ୱାଶିଂଟନ ସୁନ୍ଦରକୁ ଦଳରେ ଦେଖିବାକୁ ମିଳିପାରେ। ନୀତିଶ ରେଡ୍ଡୀଙ୍କ ନାଁକୁ ମଧ୍ୟ ବିଚାରକୁ ନେଇପାରେ ବିସିସିଆଇ। ବୋଲିଂ କଥା କହିବାକୁ ଗଲେ ଅର୍ଶଦୀପ ସିଂ, ପ୍ରସିଦ୍ଧ କ୍ରିଷ୍ଣା, ମହମ୍ମଦ ସିରାଜ ପେସ୍ ଆଟାକରେ ରହିପାରନ୍ତି। ବରୁଣ ଚକ୍ରବର୍ତ୍ତୀ ଟି20 ଦଳକୁ ଫେରିବା ଏକ ଚମତ୍କାର ପ୍ରଦର୍ଶନ ଜାରି ରଖିଛନ୍ତି। ସେହିଭଳି ଚାଇନା ବ୍ୟାଟ୍ସମ୍ୟାନ୍ ସ୍ପିନର କୁଲଦୀପ ଯାଦବଙ୍କୁ ବି ଦଳରେ ସାମିଲ କରାଯାଇପାରେ। ତ ଏସିଆ କପ୍ ପାଇଁ ସମ୍ଭାବ୍ୟ ଭାରତୀୟ ଦଳ କିଛି ଏପରି ରହିପାରେ: ଯଶସ୍ୱୀ ଜୟସ୍ୱାଲ, ଶୁଭମନ ଗିଲ୍, ସଞ୍ଜୁ ସାମସନ, ସାଇ ସୁଦର୍ଶନ, ଶ୍ରେୟସ ଆୟାର, ତିଲକ ବର୍ମା, ରିଙ୍କୁ ସିଂ, ଧ୍ରୁବ ଜୁରେଲ, ହାର୍ଦ୍ଦିକ ପାଣ୍ଡ୍ୟା, ଅକ୍ଷର ପଟେଲ, ୱାଶିଂଟନ ସୁନ୍ଦର, ପ୍ରସିଦ୍ଧ କ୍ରିଷ୍ଣା, ଅର୍ଶଦୀପ ସିଂ ଏବଂ କୁଲଦୀପ ଯାଦବ। ଜି ହଁ ଦର୍ଶକ ବନ୍ଧୁ, ଏସିଆ କପ୍ ପାଇଁ ଭାରତର 15 ଜଣିଆ ଟିମ୍ ସମ୍ଭାବ୍ୟ ଦଳ ଟିମ୍ ଘୋଷଣା ହୋଇଛି। ତ ଏମିତିରେ କିଛି ବଡ଼ ବଡ଼ ଖେଳାଳି ମଧ୍ୟ ବାଦ ପଡ଼ିପାରନ୍ତି, ଯେମିତିକି ସୂର୍ଯ୍ୟକୁମାର ଯାଦବ, ଜସପ୍ରୀତ ବୁମରା, ରିଷଭ ପନ୍ତ। ତାଙ୍କର ମାନେ ପାଦ ଫ୍ରାକ୍ଚର ହୋଇଥିବାରୁ ସେ ତାଙ୍କୁ 6 ସପ୍ତାହ ପାଇଁ ରେଷ୍ଟ ଦିଆଯାଇଛି। ତ ସେ ଏସିଆ କପ୍ ମଧ୍ୟ ମିସ୍ କରିପାରନ୍ତି। ବୁମରାକୁ ମଧ୍ୟ ରେଷ୍ଟ ଦିଆଯାଇପାରେ। ଆଉ ସୂର୍ଯ୍ୟକୁମାର ଯାଦବ ତ ବର୍ତ୍ତମାନ ତାଙ୍କର ହାର୍ନିଆ ଅସ୍ତ୍ରୋପଚାର ପରେ ବର୍ତ୍ତମାନ ଅଭ୍ୟାସକୁ ଫେରିଛନ୍ତି। ତ ତାଙ୍କ ଉପରେ ବି ସସ୍ପେନ୍ସ ରହିବ, ସେ ଟିମ୍ରେ ସାମିଲ ହେଉଛନ୍ତି କି ନାହିଁ। ତ ଗୌତମ ଗମ୍ଭୀରଙ୍କ ମାନେ ନେତୃତ୍ୱ ରହିବ କି ପୁରା ୟଙ୍ଗ ଟିମ୍କୁ ସେ ସୁଯୋଗ ଦେବାକୁ ଚାହୁଁଛନ୍ତି? ତ ଆଗାମୀ ଦିନରେ ଭାରତ ଟିମ୍ ଏସିଆ କପ୍ ପାଇଁ କେମିତି ଘୋଷଣା ହେଉଛି, ତାହା ଦେଖିବାକୁ ମିଳିବ। କିନ୍ତୁ ବର୍ତ୍ତମାନ ସମ୍ଭାବ୍ୟ ଏକାଦଶ କ'ଣ ହେଇପାରେ, ସାରା ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ଜଣାଇଲି। ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦାରେ ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ୍ ସ୍ମାଇଲ୍ କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, କାଲି ଦେଖା ହେବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଯାଏ ଟେକ୍ କେୟାର, ଜୟ ଜଗନ୍ନାଥ।